ହ୍ୟାଲୋ ଆସ୍ପିରାଣ୍ଟ, ସ୍ୱାଗତ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ ଭିଡ଼ିଓରେ। ଆସୁନ୍ ଆମେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, AAI ଆଡ଼ୁ ଆସିଥିବା ଗୋଟେ ନ୍ୟୁ ରିକ୍ରୁଟମେଣ୍ଟର ଡିଟେଲ୍ ଦେଖମା। ଇନେ ଦେଖିପାରୁଥିବେ, ରିକ୍ରୁଟମେଣ୍ଟ ନମ୍ବରଟା ମେନସନ୍ ଅଛେ, 02/2022ର ରିକ୍ରୁଟମେଣ୍ଟ ରହିବା। ଇନେ ଟୋଟାଲ୍ ପୋଷ୍ଟ 400ଟା ଦେଖିବାକୁ ମିଲବା। ତ ଆସୁନ୍ ଇନେ ଦେଖମା, ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ରହିଛେ, ଏଜ୍ ଲିମିଟ୍ କାଣା ରହିଛେ, ସବୁ ଡିଟେଲ୍ସ ଦେଖମା। ତ ଇନେ ପୋଷ୍ଟର ନାଁ ରହିବା ଜୁନିୟର ଏକ୍ଜିକ୍ୟୁଟିଭ୍, ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ରହିବା ଜୁନିୟର ଏକ୍ଜିକ୍ୟୁଟିଭ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଫୁଲ୍ ଟାଇମ୍ ବ୍ୟାଚଲର କରିଥିବା ଅଛି, BSc କରିଥିବା ଅଛି, ଆଉ ସେଥିରେ ଫିଜିକ୍ସ କିମ୍ବା ମ୍ୟାଥଟା ସବଜେକ୍ଟ ରହୁଥିବା ଅଛି ବୋଲେ ତେବେ ଯାଇକରି ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଇନେ ହୋଲ୍ ଟୋଟାଲ୍ ପୋଷ୍ଟ ଯେନ୍ଟା ଦେଖିପାରୁଥିବେ 400ଟା ଅଛେ। ଅନରିଜର୍ଭ ମାନଙ୍କ ଲାଗି 163ଟା, ଆଉ EWS ମାନଙ୍କ ଲାଗି 40ଟା ମାତ୍ର, ଆଉ OBC ମାନଙ୍କ ଲାଗି 108ଟା, SC ମାନଙ୍କ ଲାଗି 59ଟା, ଆଉ ST ମାନଙ୍କ ଲାଗି 30ଟା, PWD candidate ମାନଙ୍କ ଲାଗି ଚାରିଟା ପୋଷ୍ଟ ଅଛି। ଏହି ପ୍ରକାର ପୋଷ୍ଟର ଡିଷ୍ଟ୍ରିବ୍ୟୁସନ୍ ହେଇଛି କ୍ୟାଟାଗୋରୀ ୱାଇଜ୍। ତାପରେ ନେକ୍ସଟ ଦେଖମା ଏଜ୍ ଲିମିଟ୍, ଯେନ୍ଟାକି 27 ବର୍ଷରୁ ତଲେ ଥିଲା ବେଲେ ଆପ୍ଲାଏ କରିପାରିବେ। ଅପର ଏଜ୍ ଲିମିଟ୍ 27ରୁ ଉପରେ ହେଇଥିଲେ ଆପ୍ଲାଏ କରିନି ପାର। ଯେନ୍ଟାକି 27 ବର୍ଷରୁ ତଲେ ରହୁଥିବା ଅଛି, 14/7/2022 ଭିତରେ ତକ୍ 27ରୁ ତଲେ ରହୁଥିଲେ ଆପ୍ଲାଏ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ଟା ମିଲବା, ଯେନ୍ଟାକି PWD କ୍ୟାଣ୍ଡିଡେଟ୍ମାନଙ୍କ ଲାଗି 10 ବରଷ, SC ଆଉ ST କ୍ୟାଣ୍ଡିଡେଟ୍ମାନଙ୍କ ଲାଗି 5 ବରଷ, ଆଉ 3 ଇୟର୍ ରହୁଛି, OBC ମାନଙ୍କ ଲାଗି 3 ଇୟର୍ ରହୁଛି। ତ ଏହି ପ୍ରକାର ଏଜ୍ ରିଲାକ୍ସେସନ୍ଟା ରହୁଛି। ତାପରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଷ୍ଟାର୍ଟ ହେଇଗଲାନ, ମାନେ ଆପ୍ଲାଏଟା ଷ୍ଟାର୍ଟ ହେଇଗଲାନ 15/6/2022ର, ଆଉ ଆପ୍ଲାଏ ପ୍ରୋସେସଟା ଶେଷ ହେବା 14/7/2022 ତକ ଚାଲବା, ଜୁଲାଇ 14 ତାରିଖ ତକ ଚାଲବା। ଆଉ ଅଫିସିଆଲ୍ ୱେବସାଇଟ୍ଟା ରହୁଛି www.aai.aero.com ରହୁଛି ଅଫିସିଆଲ୍ ୱେବସାଇଟ୍। ତାପରେ ସ୍ୟାଲେରୀଟା ଯେନ୍ଟାକି ଦେଖିପାରୁଥିବେ, ସ୍ୟାଲେରୀଟା ପର୍ ମନ୍ଥ 40,000 ରହିବା, ଆଉ ହାଇଏଷ୍ଟ 1,40,000 ତକ ରହୁଛି। ତାପରେ ଦେଖମା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍, ଏଇଟା ମାନେ ପଢ଼ି ନେବେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍। ତାପରେ ସିଲେକ୍ସନ୍ ପ୍ରୋସିଜିଓର। ସିଲେକ୍ସନ୍ ପ୍ରୋସିଜିଓରଟା କେତେଟା ଷ୍ଟେଜ୍ ରହିବା, ଯେନ୍ଟାକି ପହଲା ଅନଲାଇନ୍ ଏକ୍ଜାମିନେସନ୍ ହେବା, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଭଏସ୍ ଟେଷ୍ଟ ହେବା, ଆଉ ତାପରେ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ରହିବା। ମାନେ 1, 2, 3, 4ଟା ଷ୍ଟେପ୍ରେ ସିଲେକ୍ସନ୍ ପ୍ରୋସିଜିଓରଟା ରହିବା। How to apply ବା ଆପ୍ଲାଏ ପ୍ରୋସେସ୍କେ ପଢ଼ିକରି ଆପ୍ଲାଏ କରିପାରିବେ, ନିଜେ ମୋବାଇଲରେ ବି ଆପ୍ଲାଏ କରିପାରିବେ। ତାପରେ ରହୁଛି ଆପ୍ଲିକେସନ୍ ଫିସ୍, ଯେନେ ଆପ୍ଲିକେସନ୍ ଫି ରହିଛି ଦିଲ୍ ଟିକେ ଖରାପ ଭାବି ଦେସି। ଯେନ୍ଟାକି ଦେଖିପାରୁଥିବେ, ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ଲାଗି 1000 ଟଙ୍କା ରହୁଥିବା ବେଲେ SC, ST ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ଲାଗି ମାତ୍ର 81 ଟଙ୍କା ରହୁଛେ। ତ ଏଇଟା ଗୋଟେ ବହୁତ ତଫାତ ରହୁଛି ଆପ୍ଲିକେସନ୍ ଫିଜ୍ରେ। ତାପରେ ଅନଲାଇନ୍ କଲା ସମୟରେ ଏଇସବୁ ଜିନିଷ ଧ୍ୟାନ ରଖିବେ, ଫଟୋଗ୍ରାଫ ଆଉ ସିଗ୍ନେଚର୍ ଅପଲୋଡ଼ କଲା ସମୟରେ। ତ ଏହି ଅଫିସିଆଲ୍ ନୋଟିଫିକେସନ୍ର PDFଟା ପାଇବା ଲାଗି ଆମ ଡେସ୍କ୍ରିପସନ୍କୁ ଚେକ୍ କରୁନ୍। ସେନୁ ସିଧା ଏହି ଅଫିସିଆଲ୍ ନୋଟିଫିକେସନ୍ଟା ଡାଉନଲୋଡ଼ କରିପାରିବେ, କିମ୍ବା ଅଧିକ ଇନଫର୍ମେସନ୍ ଲାଗି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ବି ଦେଇଦେବି, ସେନୁ ବି ଭିଜିଟ୍ କରି କରି ନିଜେ ବି ଡାଉନଲୋଡ଼ କରିପାରିବେ। ଆଉ ଏନ୍ତା ହିଁ ଲେଟେଷ୍ଟ ଜବ୍ ଅପଡେଟ୍ ଆଉ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ପହଲା ପାଇବା ଲାଗି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଯଦି ଟିକେ ବି ହେଲ୍ପଫୁଲ୍ ହେଲା ବେଲେ ଭିଡ଼ିଓକେ ଲାଇକ୍ କରୁନ୍।